Reporters Today, Odisha's fastest growing web news channel.
ଆଖିରେ ଲୁହ, ପେଟରେ ଭୋକ ଆଉ କୋହ ଓ ଅଭିମାନ ଭରା ମନ। ସତେ ଯେମିତି ଭଗବାନ ତାଙ୍କ ଡାକ ଶୁଣିବା ବନ୍ଦ କରିଦେଇଛନ୍ତି। ଯୁବକ ଅବସ୍ଥା ସ୍ତ୍ରୀ ଜେମାଙ୍କୁ ସାଙ୍ଗରେ ଧରି ପେଟ ପାଟଣା ପାଇଁ କନ୍ଧମାଳ ଜି ଉଦୟଗିରିରୁ ରାଜଧାନୀ ଚାଲି ଆସିଥିଲେ ରଘୁନାଥ। ରିକ୍ସା ଚଳାଇ ପରିବାର ମୁହଁରେ ଦିମୁଠା ଦାନା ଦେଉଥିବା ରଘୁନାଥ ଏବେ ଅସହାୟ। ଅଭାବ ଅନଟନରେ ଚଳୁଥିବା ରଘୁନାଥଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସାଜିଥିଲା ରୋଜଗାରକ୍ଷମ ପୁଅର ମୃତ୍ୟୁ। ରୋଜଗାରକ୍ଷମ ପୁଅକୁ ହରାଇ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ରଘୁନାଥ। ସମୟ ବଦଳିବା ସହ ବଦଳି ଯାଇଛି ରଘୁନାଥଙ୍କ ଭାଗ୍ୟ। ବୟସ ବଢ଼ି ଚାଲିଛି, ସରିଯାଇଛି ରଘୁନାଥଙ୍କ ଦେହର ବଳ।
ଆପଣଙ୍କ ନାଁ କ'ଣ?
ରଘୁନାଥ ପ୍ରଧାନ।
ଆପଣଙ୍କ ସ୍ତ୍ରୀ ନାଁ?
ଜେମାଦାଇ ପ୍ରଧାନ।
ଆପଣ କେଉଁଠୁ ଆସିଛନ୍ତି?
ଆମ
କେଉଁଠୁ ଆପଣଙ୍କ ନିଜ ଗାଁ?
ଜି ଉଦୟଗିରି।
ଜି ଉଦୟଗିରି। ଆପଣ ଭୁବନେଶ୍ୱର କେତେ ବର୍ଷ ହେଲା ଆସିଲେଣି?
ଏଇଟା 83।
83 ବର୍ଷ।
ହଁ।
ଆପଣ ଏଇଠି ରହୁଛନ୍ତି କୁଟୀର ଘରେ?
ଆଜ୍ଞା, ଏଇଟା ତିଆରି ହେଲା ଏଇଟା।
ଏଇଟା ରହୁଛନ୍ତି।
ଏମିତି ଏକା ଭିକ ମାଗି ଖାଉ।
ସରକାରଙ୍କ ତରଫରୁ କ'ଣ ମିଳୁଛି?
କିଏ ଦେବ?
କିଛି ନାହିଁ।
ଏବେ ଆଜି ଚାଉଳ ପୁଅ ଆଣିଲେ, ସିଏ କିଏ ନେଇଗଲା? ଆପଣ ଆଉ ଆମକୁ ହଇରାଣ କରନା। ଯଦି ଝିଅ ଖାଇବୁ ସାରା ମରିବୁ। ଆମେ ଏକା ରିକ୍ସା ରିକ୍ସା କରି ଚଲୁଥିଲି।
ଚଲେଇକି ଏବେ ପୁରା ଅକର୍ମ, ଆଉ କିଛି କରିପାରୁନାହାନ୍ତି।
ଏଇଟା କିଏ? ମୋର ବୋଲ ନାହିଁ। ରିକ୍ସା ମୁଁ କରୁନା, ମୋର ବୋଲ ନାହିଁ। ନାଇଁ ପୁଅ, କିଛି ନାହିଁ ଆମର। ଆମର କିଛି ନାହିଁ, କିଛି ନାହିଁ ପରା। କାହିଁକି କହିବି ମିଛ? ମିଛ କହିଲେ ଧରମ। ମୁଁ କନ୍ଧ ଆଜ୍ଞା, କନ୍ଧ ଲୋକ। ମୁଁ ବ୍ରାହ୍ମଣ ନାହିଁ କି ହାଡ଼ି ନାହିଁ କି କନ୍ଧ।
ଦୀର୍ଘ 60 ବର୍ଷ ହେଲା ଶଯ୍ୟାଶାୟୀ ରୋଗିଣା ସ୍ତ୍ରୀ ଜେମାଙ୍କ ସହ ପଲିଥିନ ତଳେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ରଘୁନାଥ ବାସ କରୁଥିବା କୁଡ଼ିଆଟିକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ ରହିଛି ଏହି କୁଡ଼ିଆ। ଟାଣ ଖରା ହେଉ ଅବା ଝଡ଼ ତୋଫାନ, ସବୁ ସମୟରେ ସାହାରା ଏଇ ଚରି କୁଡ଼ିଆ। ଅନ୍ୟପଟେ କିଏ ଯଦି ମୁଠାଏ ଖାଇବାକୁ ଦିଏ, ଆଉ ବେଳେବେଳେ ଭିକ ମାଗି ପେଟର ଭୋକକୁ ମେଣ୍ଟାଇଥାନ୍ତି। ତେବେ ବୟସର ଅପରାହ୍ନରେ ଏହି ବୃଦ୍ଧା ଦମ୍ପତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏ ମୋ ଦେଖିବାରେ ବହୁତ ଦିନ ହେଲାଣି ଏଠି ଅଛନ୍ତି। ଯେତେ ବାଧାବିଘ୍ନ ଆସିଲେ ସେ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ବି ସେମାନେ କୁଆଡ଼େ ଯାଉନାହାନ୍ତି। ଏବେ ଯେଉଁ ରିସେଣ୍ଟ ଯେଉଁ ଫନି ହେଲା, ଫନିରେ ବି ସେମାନେ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ପମ୍ପ ହାଉସ୍ ଭିତରକୁ ଯିବା ପାଇଁକି, ସେମାନେ ଗଲେନି। ସେ ଘର ଭିତରେ ସେମିତି ରହିଲେ। ଫନି ଇଏରେ ଟୋଟାଲି ରହିଲେ। ତା ପୂର୍ବରୁ ଯେଉଁ ହୁଡ଼ୁହୁଡ଼ୁ ଫାଇଲିନ୍ ହେଇଥିଲା, ସେତେବେଳେ ସେମିତି ଥିଲେ। ଆଉ ସତ୍ୟସାଇ ବାଲା ଆଣି ଖାଇବା ଦେଇ ଦୁଇ ବେଳା ଦେଇକି ଯାଉଛନ୍ତି। ସରକାରଙ୍କ ତରଫରୁ ଏମାନେ ତ ଦୃଷ୍ଟି ଆକର୍ଷଣ କିଛି କରାଯାଇନି। ଏବେ ଆପଣଙ୍କ ଥ୍ରୁରେ ଯଦି ହେଇପାରିବ, ତାହେଲେ କିଛି ଭଲ ହୁଅନ୍ତା।
ସେପଟେ 500 ଟଙ୍କାରେ ସୀମିତ ରହିଛି ସରକାରୀ ସହାୟତା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀରେ ରହି ଜୀବନ ବିତାଉଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ।
ଦୀପତଳ ଅନ୍ଧାର। ରଘୁନାଥକୁ ଦେଖିଲେ ଏହି ଶବ୍ଦଟି ପ୍ରତିପାଦିତ ହେଉଛି। ଭୁବନେଶ୍ୱର ସ୍ମାର୍ଟ ସିଟି ରାଜଧାନୀରେ ଯେଉଁଠି ସରକାରଙ୍କ ମାଳମାଳ ଯୋଜନା ଗଢ଼ି ଉଠିଥାଏ, ତାର କାଣିଚିଏଟେ ବି ରଘୁନାଥଙ୍କ ଭାଗ୍ୟରେ ମିଳିନାହିଁ। ଏଠାରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।